ହେ ସାଇ ରାମ, ହେ ସାଇ ରାମ, ହରେ କୃଷ୍ଣ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ।
ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଜି ହେଉଛି ସରସ୍ୱତୀ ପୂଜା। ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଅଭିନନ୍ଦନ।
ଆଉ ଆଜି ଯେହେତୁ ଜାନୁଆରୀ 26 ତାରିଖ ଥିଲା, ରିପବ୍ଲିକ୍ ଡେ ଥିଲା, ସେଥିପାଇଁ ମୁଁ ସକାଳେ ଜଲ୍ଦି ଜଲ୍ଦି ପୂଜା ସାରିକିରି ଆଉ ଏଠି ଆସିଯାଇଥିଲି ଆମର N4 park, ଯେଉଁଠି ଆମର ସବୁ ସିନିୟର ସିଟିଜେନ୍ ମାନଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ ଆମର ରିପବ୍ଲିକ୍ ଡେ। ଆଉ ସେଠି ବର୍ତ୍ତମାନ ଆସିବା ଟିକେ ଲେଟ୍ ହେଲା, ଯେହେତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଯାହା କିଛି ତାର ମୋ ପାଖେ ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଦେଖନ୍ତୁ, ବର୍ତ୍ତମାନ ସାର୍ ଆମର
ଆନନ୍ଦ ଏସବୁ କ'ଣ ଆର୍ଥିକ ସମ୍ପନ୍ନତାରେ ନା ସାମାଜିକ ସହଯୋଗ? ଯେତେବେଳେ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଜିନିଷ ଗୁଡ଼ିକ ତାକୁ ବିନା ମୂଲ୍ୟରେ ଯୋଗାଇବାରେ ନା ମାଗଣା ଖିଆ ଅପସଂସ୍କୃତିକୁ ବାହବା ଦେବା? ତେବେ ଯାହା ହଉ, 50 52 ବର୍ଷ ତଳର କଥା, 1971 ମସିହା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଉ ସେଠି ଫ୍ରେଣ୍ଡ, ପ୍ରୋଗ୍ରାମ୍ ଆମର ସରିଲା 9ଟାରେ। ଆଉ 9ଟାରେ ମୁଁ ଜଲ୍ଦି ଜଲ୍ଦି ଘରକୁ ଆସି ମୁଁ ଏଠି ବସେଇଦେଲି ମୋର ଭାତ, ଡାଲମା ଆଉ ଏପଟେ ଟମାଟୋ ଖଟା। ଆଉ ଟମାଟୋ ଖଟା ରେଡ଼ି କରିଦେଇକି ପୁଣି ମୋତେ ଯିବାର ଥିଲା ଆଜି ଆଉ ଗୋଟେ ଜାଗାକୁ, ଯେଉଁଠିକି ଆମର ସରସ୍ୱତୀ ପୂଜା ବି ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ଟମାଟୋ ଖଟା ବି ମୋର ବସେଇ ଦେଇଛି ଆଉ ସେ ଅନୁସାରେ ବର୍ତ୍ତମାନ ରେଡ଼ି ବି ହେଇଗଲିଣି।
ଟମାଟୋ ଖଟା।
ଆଉ ଏପଟେ ଫଟାଫଟ ରୋଷେଇ ସାରି ବର୍ତ୍ତମାନ ମୁଁ ଆସିଗଲି ଏକାଡେମୀକୁ। ଆଉ ଦେଖନ୍ତୁ।
ଇଲୋ ବୋପା, ବାସନ୍ତୀ ପୁଣି ମିସ୍ ହେଇଛି କିଏ ଦେଖ।
ଆକ୍ଚୁଆଲି ସେ ପୁଷ୍ପା ଭଳିଆ ହେଇଛି।
ଆପଣ ବେଶୀ ପୁଷ୍ପାକୁ ଭଲ ପାଉଛନ୍ତି ସେ।
ଓಂ ନମଃ ଶିବାୟ ସ୍ୱାହା। ଇଦं ରୁଦ୍ରାୟ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ
ସର୍ବ ମମ ଦେବ। ମୁଣ୍ଡିଆ ମାରେ।
ଗୋଟେ ଗୋଟେ ଉଠେଇଦେଲେ ଆମେ ସମସ୍ତେ ଏପଟେ ଅଛୁ।
ଧର ଏଇଟା।
ଏଇଟା ଆମ ଛିଡ଼ା ସବୁ।
बट बहुत क्यूट है ना, कितनी क्यूट हो।
ଓ ଏ।
ABCD ଟା ଆଗ। ନା, ନା, ଆଗ।
ପ୍ରଥମେ ମାତୃଭାଷା।
ଆଜ୍ଞା।
ହଁ, ଓଡ଼ିଆ।
ନା, ଆମେ ପଢୁଥିଲୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆମେ ଗୋଲଟି।
ଅ ଅ କହିଲେ କହିଲେ ଆ A B C O Om Brahma Vishnu Maheshwar କହିଦେ ମହେଶ୍ୱର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବରୀ ସ୍ମରନ୍ତି ସାଧୁ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଧରିକି ତମେ ଲେଖିଦବ ନା ମୁଁ ଲେଖିବି?
ଆପଣ ଲେଖନ୍ତୁ ବା, ପୁରା ନିୟମ।
ସେ ତ ମୋ ପାଖକୁ ଆଇବନି।
ନାଇଁ, ଯିବନି, ଯିବନି।
ଆଉ ଧର, ଧର, ଧର। ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକା।
ସବୁ କିନ୍ତୁ ଫଟୋ ମସ୍ତ ଆସୁଛି।
ବାଏ।
Bye bye. ମୁଁ ଦେଖାଯାଉନି କିଛି ହେଲେ ଏ ଖରାରେ।
ବହୁତ ଖରା ହଉଛି, ସେଥିପାଇଁ କିଛି ଦିଶୁନି।
ଚାଲ।
ଆମେ ଆସିଥିଲୁ ସରସ୍ୱତୀ ପୂଜା ପାଳନ କରିବା ପାଇଁ। ଏବେ ପାଳନ କରିସାରି ବର୍ତ୍ତମାନ ସାଇ ମନ୍ଦିର ଯାଉଛୁ। ଆଜି ଗୁରୁବାର।
ହଁ, ଚାଲ ସାଇ ମନ୍ଦିର ଯିବା। ଆଉ ଗୋଟେ ଦୀପ ଦେଇଦିଅ। ତମକୁ ଦୀପ ଲଗେଇବ ମା ଧର, ମା ଭୋଗଟା ଧର। କେତେ ହେଲା ଭାଇନା ମୋର?
ଭୋଗ ଧରିଲ କି?
ହଁ ମାମା, ଧରିଲୁ ତ? ଆମେ ଦୀପ ଧରିଲ, ପଇସା ଆଣିଲ?
ସବୁବେଳେ ମୋର ମନରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ବାବାଙ୍କ ପାଖରେ ବସିକି ଗୋଟେ ଗୀତ ଗାଇବି, କିନ୍ତୁ କେବେ ବି ମୋତେ ସେମିତି ସୁଯୋଗ ମିଳିନି କି ମୁଁ ଏତେ ଭଲ ବି ଗୀତ ଗାଏନି ଯେ ବାବାଙ୍କ ସାମ୍ନାରେ ବସିକି ଗାଇପାରେ। କିନ୍ତୁ ଆଜି ଯେହେତୁ ମୋ ଭିଡ଼ିଓରେ ମୁଁ ବାବାଙ୍କର କିଛିଟା ଭିଡ଼ିଓ ଆଡ଼୍ କରିଛି, ସେଇଥିପାଇଁ ଆଜି ମୋତେ ସୁଯୋଗ ମିଳିଛି ବାବାଙ୍କର ପଦେ ମୁଁ ଗାଇବି, ସେଥିପାଇଁ ମୁଁ ଏଥିରେ ଗାଇ ଦେଉଛି। ହେ ସାଇ ରାମ, ହେ ସାଇ ରାମ, ହରେ କୃଷ୍ଣ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ସାଇ ନାମେ ମିଳେ ତ ପୁଣ୍ୟ, ହେ ସାଇ ରାମ।
ଆଉ ଫ୍ରେଣ୍ଡସ୍, ଏଇନା ଆସି ଘରେ ପହଞ୍ଚିଲି। ଆଉ ଯାଇଥିଲୁ ପୂଜାପୂଜି ତ ସବୁ ସରିଲା। ଆଉ ଭିଡ଼ିଓଟି ବି ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।